ସୁକିନ୍ଦା ଥାନା ପରିସରକୁ ବିଦେଶୀ ପକ୍ଷୀଙ୍କ ଆଗମନ, ସୁରକ୍ଷା ପାଇଁ ପୋଲିସ ଓ ବନ ବିଭାଗର ସଚେତନତା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସୁକିନ୍ଦା ଥାନା ପରିସରକୁ ବିଦେଶୀ ପକ୍ଷୀଙ୍କର ଆଗମନ ହୋଇଛି। ଥାନା ପରିସରରେ ଥିବା ବିଭିନ୍ନ ବଡ଼ ବଡ଼ ଗଛରେ ଏହି ପକ୍ଷୀମାନେ ବସା ବାନ୍ଧି ଅଣ୍ଡା ଦେବା ସହ ନୂତନ ଶାବକକୁ ଜନ୍ମ ଦେଇଥିବା ଦେଖିବାକୁ ମିଳିଛି। ସୁକିନ୍ଦା ଅଞ୍ଚଳରେ କେବଳ ସୁକିନ୍ଦା ଥାନା ପରିସରକୁ ହିଁ ପ୍ରତିବର୍ଷ ଏହି ବିଦେଶୀ ପକ୍ଷୀମାନେ ଆସୁଥିବା ଜଣାପଡ଼ିଛି। ସୁରକ୍ଷିତ ପରିବେଶ ଯୋଗୁଁ ପକ୍ଷୀମାନେ ଏହି ସ୍ଥାନକୁ ସେମାନଙ୍କର ବାସସ୍ଥାନ ଭାବେ ବାଛି ନେଉଥିବା ସ୍ଥାନୀୟ ଲୋକେ କହିଛନ୍ତି। ଖାଦ୍ୟ ଅନ୍ୱେଷଣରେ ପକ୍ଷୀମାନେ ଆଖପାଖ ଅଞ୍ଚଳକୁ ଯାଉଥିବା, ସେମାନଙ୍କର କୌଣସି କ୍ଷତି ନ ହେଉ ସେଥିପାଇଁ ସୁକିନ୍ଦା ପୋଲିସ ପକ୍ଷରୁ ସାଧାରଣ ଲୋକଙ୍କୁ ସଚେତନତା କରାଯାଇଛି। ଏହି ବିଦେଶୀ ପକ୍ଷୀଙ୍କର ଶିକାର କିମ୍ବା କ୍ଷତି କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୁକିନ୍ଦା ପୋଲିସ ଓ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପକ୍ଷୀଙ୍କ ସୁରକ୍ଷା ପାଇଁ ସମସ୍ତଙ୍କୁ ସହଯୋଗ କରିବା ସହ ବନ୍ୟଜନ୍ତୁ ସଂରକ୍ଷଣ ନିୟମ ପାଳନ କରିବାକୁ ଉଭୟ ବିଭାଗ ପକ୍ଷରୁ ଆହ୍ୱାନ ଦିଆଯାଇଛି।
ମୋ ନାଁ ସନ୍ତୋଷ କୁମାର ବେହେରା, ଏ ସୁକିନ୍ଦା ଥାନାରେ କନଷ୍ଟେବଳ ହିସାବରେ କାର୍ଯ୍ୟ କରୁଛି।
କ'ଣ କହିବେ ଆପଣ? ଚଳିତ ପୂର୍ବ ବର୍ଷ ବି ଥିଲେ, ଚଳିତ ବର୍ଷ ବି ଅଛନ୍ତି, ଆଉ ସୁକିନ୍ଦା ଥାନାକୁ ସବୁ ବର୍ଷ ପରି ପୁଣି ଚଳିତ ବର୍ଷ ବିଦେଶୀ ପକ୍ଷୀମାନଙ୍କର ଆଗମନ ହେଇଛି।
ନା, ସେ ତ ଏଇ ସୁକିନ୍ଦା ଥାନାଟାକୁ ପୁରା ସୁରକ୍ଷିତ ବୋଲି ମନରେ ଭାବି ନେଇଛନ୍ତି। ଆଉ ଯାହାଦ୍ୱାରା ସବୁ ବର୍ଷ ସେ ଏମିତି ଆସିବେ, ଏମିତି ଅଣ୍ଡା ଛୁଆ ଧରିକିନି ପୁଣି ଦୁର୍ଗା ପୂଜା ବେଳକୁ ପଳାନ୍ତି।
ଆଚ୍ଛା, ଏମିତି କେତେ ବର୍ଷ ହେଲା ଲାଗୁଛି ଆପଣଙ୍କ? ଥିବା ବେଳୁ ତ ଜାଣିଥିବେ, ଡାଟା ନେଇଥିବେ, ତଥାପି କେତେ ବର୍ଷ?
କିଛି ବର୍ଷ ହେଲା ଆସିଛି, ଆଉ ମୁଁ ଯାହା ଶୁଣିବାକୁ ପାଉଛି ବହୁତ ବର୍ଷ ଧରି ଏଠି ଆସିକି ରୁହନ୍ତି।
ଆଉ ସୁକିନ୍ଦାଗଡ଼ରେ ପ୍ରାୟ ଦେଖିବାକୁ ମିଳେ, କେଉଁ ଜାଗାରେ ଏମିତି ଯେଉଁ ବିଦେଶୀ ପକ୍ଷୀମାନେ ଆସନ୍ତିନି, କେବଳ ଥାନାକୁ ଆସନ୍ତି?
ଥାନାକୁ, କେବଳ ଥାନାରେ, ଆଖପାଖରେ କେଉଁଠି ବସିବ, ଥାନାକୁ ଟିକେ ସେ ସୁରକ୍ଷିତ ମନେ କରନ୍ତି। ଆଉ
କ'ଣ କହିବେ ଜନସାଧାରଣଙ୍କୁ? ସେ ଯାଉଛନ୍ତି ପକ୍ଷୀମାନେ ବିଲ ବାଡ଼ିକି ଯାଉଛନ୍ତି,
ବିଲ ବାଡ଼ିକି ଯାଉଛନ୍ତି, ପ୍ରାୟ ଲୋକ ଅଛନ୍ତି, ଶିକାରୀ ଅଛନ୍ତି, ମାରି ଦେଉଛନ୍ତି। ଏଠି ବି ମାନେ ସେମାନେ ଛୁଆ କି ଅଣ୍ଡା ଦେଇଥିବେ, ସେଠି ଜଣେ ଅଧେ ମରିଗଲା ବେଳକୁ ତାଙ୍କ ଭିତରେ ମାନେ ସେ ତାଙ୍କ ସଂସାର କେମିତି ପୁଣି ଇଏ ହେବ। ଆଉ ତାଙ୍କୁ ନ ମାରିବା ପାଇଁ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି। ଆଉ କିଛି ଇଏ ନାହିଁ, ଆଇନ ଅନୁଯାୟୀ ଦଣ୍ଡନୀୟ ହେବେ।
କଣ କହିବେ? ଯଦି କିଏ ତା ଉପରେ ଆଟାକ୍ କରନ୍ତି କି କ'ଣ ହୁଏ, କ'ଣ ବିଦେଶୀ ପକ୍ଷୀଙ୍କ ଉପରେ କ'ଣ ହବ?
ସେଟା ଆଇନ ଅନୁଯାୟୀ ସେଟା ଦଣ୍ଡନୀୟ ହେବେ। ତା ନାଇଁ ଦୁନିଆ ଦଫା ଅଛି, ବହୁତ ଦିନ ସେ ରହିବେ।
ସେଥିପାଇଁ କ'ଣ
କେହି ଆଉ ତାକୁ ନ ମାରନ୍ତୁ, ଭାଇମାନଙ୍କୁ ଅନୁରୋଧ ମୋର।
ଧନ୍ୟବାଦ।